ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଆହ୍ବାନ ଆଜିର ପତ୍ରିକାର ସ୍ବର ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର କବିତାର ଶୀର୍ଷକ ପୋଢୁଆଁର ରହସ୍ୟ, କବି ସୀତାକାନ୍ତ ପାଣିଗ୍ରାହୀ। ଆସନ୍ତୁ ଶୁଣିବା କବିତା ପୋଢୁଆଁର ରହସ୍ୟ।
ପୋଢୁଆଁଟି ପିତାମାତାଙ୍କ କୋଳ କରଇ ଧନ୍ୟ। ପୋଢୁଆଁ ସ୍ଥାନ ସର୍ବଦା ରହିଥାଏ ଅନନ୍ୟ। ପୋଢୁଆଁ ଉପରେ ଅଧିକ ଆଶା ପରିବାରରେ। ପୋଢୁଆଁ ସମ୍ଭାଳେ ଘରକୁ ରହି ଆଗ ମୁହଁରେ। ପୋଢୁଆଁ ସ୍ନେହରେ ବଢ଼ନ୍ତି ସାନ ଭଉଣୀ ଭାଇ। ପୋଢୁଆଁର ତ୍ୟାଗ ଭାଷାରେ କେବେ ହୁଏ ନା କହି। ପୋଢୁଆଁ ହୋଇଲେ ମଣିଷ ବାପା ମାଆଙ୍କ ଟେକ। ପୋଢୁଆଁ ସୁପତ ହୁଡ଼ିଲେ ଘରେ ବଢ଼ଇ ଦୁଃଖ। ପୋଢୁଆଁ ସକାଶୁ ଅମୁକ ବାପା ଅମୁକ ବୋଉ। ପୋଢୁଆଁ ବ୍ୟତୀତ କାହାର ଏତେ ରହେନା ଭାଉ। ପୋଢୁଆଁକୁ ନେଇ ବଢ଼ଇ ମାମୁଁ ଘର ସମ୍ବନ୍ଧ। ପୋଢୁଆଁ ନଥିଲେ ଦୁହାଁକୁ ମିଳେ ନାହିଁ ଆନନ୍ଦ। ପୋଢୁଆଁ ପାଇଁକି ପରବ ପିଠା ପଣା ଆସର। ପୋଢୁଆଁ ହୋଇଲେ ଆନନ୍ଦ ପୂରି ଉଠିବ ଘର। ପୋଢୁଆଁ ଅଷ୍ଟମୀ ସଂସାର ପାଇଁ ଦିବ୍ୟ ସନ୍ଦେଶ। ପୋଢୁଆଁର ମାନ ଅକ୍ଷୁଣ୍ଣ ହେଲେ ଫୁଟିବ ହସ। ପୋଢୁଆଁ ଅଷ୍ଟମୀ ସଂସାର ପାଇଁ ଦିବ୍ୟ ସନ୍ଦେଶ। ପୋଢୁଆଁର ମାନ ଅକ୍ଷୁଣ୍ଣ ହେଲେ ଫୁଟିବ ହସ, ଫୁଟିବ ହସ।